ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରେ ବର୍ଷା ଅଭାବରୁ ଚାଷ କାମ ପଛେଇଥିବା ବେଳେ ଚାଷୀଙ୍କ ପାଖରେ ବିହନର ଅଭାବ। ବିଶେଷ କରି ଜିଲ୍ଲାରେ ଖୋଲିଥିବା ଲ୍ୟାମ୍ପସ୍ ଓ ବ୍ଲକରେ ଚାଷୀଙ୍କ ପସନ୍ଦ ମୁତାବକ ବିହନ ନଥିବା ଅଭିଯୋଗ ହୋଇଛି। କିନ୍ତୁ କିଛି ଚାଷୀ ନିଜ ଉତ୍ପାଦିତ ବିହନରେ ଭୂତଳ ଜଳ ଚାଷ ଜମିରେ ମଡ଼ାଇ ଚାଷ କାମ ଆରମ୍ଭ କରିଛନ୍ତି।
ବିଳମ୍ବରେ ଆସିଲା ମୌସୁମୀ। ଆଉ ମୌସୁମୀ ଓଡ଼ିଶା ଛୁଇଁବା ପରେ ସାମାନ୍ୟ ବର୍ଷା ହେଲା, କିନ୍ତୁ ଏବେ ଆଉ ଦେଖା ନାହିଁ। ଫଳରେ ବାଲେଶ୍ୱର ଜିଲ୍ଲାରେ ଚଳିତ ବର୍ଷ ପ୍ରଭାବିତ ହୋଇଛି ଚାଷ କାମ। ଅଧିକାଂଶ ଜମିରେ ଏବେ ବି ପଶିନି ହଳ ଲଙ୍ଗଳ। ଯେଉଁ କିଛି ଜମିରେ ଚାଷୀମାନେ ଚାଷ କାମ ଆରମ୍ଭ କରିଛନ୍ତି, ସେମାନେ ନିଜ ଉତ୍ପାଦିତ ଧାନ ବିହନରେ ଚାଷ କରିଛନ୍ତି। ହେଲେ କୃଷି ବିଭାଗ ବହୁ ଆଗରୁ ଚାଷୀଙ୍କୁ ଧାନ ବିହନ ଯୋଗାଇ ଦେବ ବୋଲି କହୁଥିବା ବେଳେ ଚାଷୀମାନେ ଏପର୍ଯ୍ୟନ୍ତ ଧାନ ବିହନ ପାଇପାରିନାହାନ୍ତି। କାରଣ ଅଧିକାଂଶ ସମବାୟ ସମିତିର ଲ୍ୟାମ୍ପସ୍ ଓ ବ୍ଲକରେ ଚାଷୀଙ୍କ ମନପସନ୍ଦର ବିହନ ନାହିଁ। ସେହିପରି ଡିଲରମାନଙ୍କ ପାଖରେ ଯଥେଷ୍ଟ ବିହନ ନଥିବାରୁ ଚାଷୀମାନେ ନିଜ ପାଖରେ ରଖିଥିବା ଅଳ୍ପ ବିହନକୁ ତଳି ପକାଇବାରେ ଲାଗିପଡ଼ିଛନ୍ତି। ସେହିପରି ଚାଷ କାମ ଆରମ୍ଭରୁ ସାରର କଳାବଜାରୀ ଆରମ୍ଭ ହୋଇଯାଇଥିବାରୁ ଚାଷୀର ଚିନ୍ତା ବଢ଼ିଛି।
ସଫିସିଏଣ୍ଟ ଚାଷ ବିହନ ଦେଉନାହାନ୍ତି। ଆମେ ସେଇ ପୁରୁଣା ଧାନକୁ ଚାଷ କରିବୁ। ପୁରୁଣା ଧାନ ଯେ ଧାନ ଗୁଡ଼ାକ ସବୁ ଆସନ୍ତା ବର୍ଷ ହେଇଥିଲା, ତା ଆଗ ବର୍ଷ ସବୁ ହେଉଛି, ସେ ବିହନ ରଖାହେଇଛି, ସେଗୁଡ଼ାକର କରୁଛେ।
ଆଜ୍ଞା, ବିହନ ତ ଆମ ଚାଷୀ ଯେ କଲେକ୍ସନ୍ କରିଥିଲେ, ସେ ତ ଭଲ ଗଜା ହେଲାନି, ତେଣୁ ବନ୍ୟା ଫନ୍ୟା ହେଇଥିଲା, ଓଷା ହେଇଥିଲା, ରଖିଲେନି। ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଫଣ୍ଡରୁ ଯାହା ମିଳିବା କଥା ମିଳୁନାହିଁ। ତେଣୁ ପ୍ରାଇଭେଟ୍ ଲ୍ୟାଣ୍ଡରୁ ଆମେ କିଣିକି ଆଣୁଛେ ବିହନ, କିଛି ଆଣୁଛେ, କିନ୍ତୁ କିଣି ପାରୁନା, କାହିଁକିନା ଏସବୁ ବିହନ 10 କିଲୋକୁ 750 ଆଉ 900 ଏମିତି ନେଉଛୁ। ତେଣୁ ଏତେ ପଇସା ନାହିଁ, ତେଣୁ କମ୍ ସମୟ ଆଣିକି ଆମେ ତଳା ପକାଇବା ଆଶା କରୁଛେ। ଆଉ
ଚଳିତ ବର୍ଷ ଜୁନ୍ ମାସ ସୁଦ୍ଧା ଯେତିକି ପରିମାଣରେ ବର୍ଷା ହେବା କଥା ସେତିକି ନହେବା ଫଳରେ ଚାଷ ପଛେଇଥିବା ଖୋଦ୍ ଜିଲ୍ଲା କୃଷି ବିଭାଗ ସ୍ୱୀକାର କରିଛି। ଧାନ ବିହନ ଚାଷୀଙ୍କ ପାଖରେ ପହଞ୍ଚୁନଥିବା କଥାକୁ ଅସ୍ୱୀକାର କରିଥିଲେ ମଧ୍ୟ ଚାଷୀ ଖୋଜୁଥିବା ବିହନ ଡିଲରଙ୍କ ପାଖରେ ମିଳୁନଥିବା କଥାକୁ ସ୍ୱୀକାର କରିଛି ବିଭାଗ। ବାଲେଶ୍ୱର ଜିଲ୍ଲାରେ 13,000 କ୍ୱିଣ୍ଟାଲ ଧାନ ବିହନ ଆବଶ୍ୟକ ଥିବାବେଳେ ଏପର୍ଯ୍ୟନ୍ତ ଜିଲ୍ଲାରେ ବିଭିନ୍ନ ଲ୍ୟାମ୍ପସ୍, ଅଧିକୃତ ଡିଲର ଓ ବ୍ଲକମାନଙ୍କୁ 8,000 କ୍ୱିଣ୍ଟାଲ ବିହନ ପଠାହୋଇଛି।
ଆମର କମ୍ପ୍ଲେକ୍ସ ମଧ୍ୟ 23,000 ଟନ୍ DAP, IFFCO ଏସବୁ ବିଭିନ୍ନ ସାର ମହଜୁଦ ଅଛି। ଆମର ଯାହା ଆମେ ରାଜ୍ୟସ୍ତରରେ ମଧ୍ୟ ଯେଉଁ ସୂଚନା ଦିଆହେଉଛି, ସାର ଆଉ ବିହନ ବାଲେଶ୍ୱରରେ ବର୍ତ୍ତମାନ ଫ୍ରି ମୋସନ୍ ଅଛି।
ବାଲେଶ୍ୱର ଜିଲ୍ଲାରେ ଚଳିତ ବର୍ଷ ଚାଷ କାମରେ ବିଳମ୍ବ। ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ବ୍ଲକ କିମ୍ବା ଲ୍ୟାମ୍ପସରେ ଚାଷୀଙ୍କୁ ଏପର୍ଯ୍ୟନ୍ତ ବିହନ ମିଳୁନାହିଁ, ଯେଉଁ କାରଣ ପାଇଁ ଏପର୍ଯ୍ୟନ୍ତ ଚାଷୀ ସେମାନଙ୍କ ତଳି ମଧ୍ୟ ପକାଇ ପାରିନାହାନ୍ତି। ଆଉ ଏହି କାରଣରୁ ଚାଷ କାମ ପଛେଇଥିବା ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।